ଆଜିର ରେସିପି ହଉଛେ ସେଉ ଟମାଟରର ସବ୍ଜି। ଏଇଟା ଗୋଟେ ରାଜସ୍ଥାନୀ ସବ୍ଜି ଆଏ। ଏଥିଲାଗି ଆମକୁ ଦରକାର ସେଉ ବେଲେ ନମକିନ୍ ଯେନ୍ ମିନକି ଥିସି ମୋଟା ମୋଟାଟା ସେଟା, ଟମାଟର, ଗରମ ମସଲା, ସୁରସୋ, ଜିରା, ମିର୍ଚା ପରଜିବା ଲାଗି ପିଆଜ ଦରକାର। ଦେଖୁନ୍, ତେଲ ବସେଇଦେଲି ଗରମ କରିକି ଆଉ ସୁରସୋ ଜିରା ଦେଇଦେଲି, ସେଟା ଫୁଟିଯିବା। ସେଥିରେ ତାପରେ ଅଦା ଦେଇଦେଲି, ଲେସୁନ୍ ଆଉ ଯେ ଏଇଟା କଞ୍ଚା ମିର୍ଚା, ପିଆଜ ଦେଇଦେବେ ଆଉ କରିପତ୍ତା ଦେଇଦେବେ। ସବୁ ଦେଇକି ଭାଜିଦେମା। ଯେତେବେଲେ ଆମର୍ ପାଖେ କିଛି ସବ୍ଜି ନାଇଁ ଥିବା, ଏଇଟା କରିକିରି ଖାଉନ୍, ଦେଖିବେ ବଢ଼ିଆ ଲାଗ୍ସି। ମୋର୍ ତ ଏଇଟା ବହୁତ ଫେଭରେଟ୍ ଏ, ବହୁତ ଚଟପଟା ଲାଗ୍ସି ଯେ। ମୋଟାଟା ମିନକି ଗାଣ୍ଠିଆ ଯେନ୍ ଗାଣ୍ଠିଆ ତ ନାଇଁ, ଗୋଟେ ଆଇସି ଗୋଟେ କରସନ୍, ହଁ, ଏନ୍ତି ଟାଇପ୍ର ମୋଟା ଇଏ ନିମକି ଟାଇପ୍ର ସେଟା କରବେ, ମିଶେଇକିରି ବଢ଼ିଆ ଲାଗ୍ବା। ଦେଖୁନ୍, ଇଟା ଟିକେ ଭାଜି ଯିବା ବେଲେ ତାପରେ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ସେଟା ଦେଇଦେମା ମସଲା ଯେନ୍ଟା ଥିବା, ଜିରା ଗୁଣ୍ଡ, ଆପଣଙ୍କର ପାଖେ ଯେନ୍ଟା ଧନିଆ ଜିରା ପାଉଡ଼ର ଯେନ୍ଟା ବି ଥିବା ଦେଇଦେବେ ଟିକେ। ବେଶୀ କିଛି ମସଲା ଏଥିରେ ୟୁଜ୍ ନାଇଁ ହେସି। ଦେଖୁନ୍, ଟିକେ ହାଲକା ଭାଜିଦେବେ। ତାପରେ ଆମେ ଏଥିରେ ଟମାଟର ଦେଇଦେମା। ଟମାଟର ଟିକେ ଜ୍ୟାଦା ଲାଗ୍ବା, ମାନେ ଜ୍ୟାଦା ବେଶୀ ଟିକେ ନେଇଥିବେ ଟମାଟର। ଘାଣ୍ଟି ଘୁଣ୍ଟା କରି ଟିକେ ଲୁଣ ଟିକେ ଦେଇଦେମା, ସ୍ୱାଦ ଅନୁସାରେ ଦେଇଦେବେ। ମନେ ରଖିବେ, ସେ ଗାଣ୍ଠିଆରେ ବି, ଗାଣ୍ଠିଆ ବି ଲୁଣିଆ ଗାଣ୍ଠିଆ ହେଇଥିବା ନା, ସେଥିରେ ବି ଲୁଣ ଥିବା, ସେ ଅନୁସାରେ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବା ବେଶୀ। ଦେଖୁନ୍, ଦେଇକିରି ତାପରେ ଢାପିଦେମା ଆଉ ପୁରା ଯେନ୍ତା ବିଲିଯିବା ପୁରା। ଘାଣ୍ଟି ଘୁଣ୍ଟା କରିକି ଆଗେ ବିଲେଇ ଦେମା। ବିଲେଇ ଦେଇକିରି ପାଣି ଟିକେ ଦେଇକିରି ଫୁଟେଇଦେମା। ଦେଖୁନ୍, ପାଣି ଟିକେ ଦେଇଦେଲି, ଯେତ୍କି ପାନିଆ କରିବି। ଢାପିଦେଲି, ଫୁଟି ଆସିଲାନ। ତାର୍ପରେ ଆମେ ଏଥିରେ ଯେନ୍ ସେଉ ନିମକି ଯେନ୍ ରଖିଥିମା, ମୁଇଁ ନାଇଁ ପାଇଲି, ମୁଁ ଏଇଟା ଟିକେ ପତଲାଟା ଆଉ ଟିକେ ମୋଟାଟା ମିଲ୍ସି, ଏଇଟା ଦେଇକିରି ବସ୍ ଗରମା ଗରମ, ବେଶୀ ଘଣ୍ଟା ଘୁଣ୍ଟି ବିଲି ଯିବା। ଲାଷ୍ଟକେ ଦେଇକିରି ତାପରେ ଧନିଆ ପତା ଦେଇକି ଓହ୍ଲେଇ ଦେବେ, ଗରମ ମସଲା ଟିକେ ଦେଇଦେବେ। ଏଇଟା ପୁରା ରୁଟି ପରାଠାରେ ବଢ଼ିଆ ଲାଗ୍ସି। ଦେଖୁନ୍, ହେଇଗଲା। ଧନିଆ ପତ୍ର ଥିବା ବେଲେ ଦେଇଦେବେ। ଏଇ ରେସିପି ଥରେ ଟ୍ରାଏ କରିକି ଦେଖୁନ୍, କେନ୍ତା ଲାଗ୍ବା ଯେ କହିବେ କମେଣ୍ଟରେ। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାର ଲାଗି ସେଥିଲାଗି ଧନ୍ୟବାଦ ରହୁଛେ।